Hi friend, welcome to my YouTube channel RT Study Line. ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା କ'ଣ ନା ଆମର AECC ଯାହା ଅଛି ସେ ବିଷୟରେ ଜାଣିବା। ଆମେ ଜାଣିଛେ ଆମର ଫାଷ୍ଟ ସେମିଷ୍ଟାରରେ ଆମେ କ'ଣ କରିଦେବା ନା Core 1.1, Core 1.2, GE 1.3, ACC, AECC 1.4 ଓ AECC 1.5। ଆମର AECC 1.4 ଗୋଟେ, ତାପରେ AECC 1.5 ଯେଉଁଟା ଅଛି ଆମର ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ସେଇଟା କେତେ ମାର୍କ? ତ 25 ମାର୍କ। ଏଇଟା କେବଳ ଆମର ସେମିଷ୍ଟାରରେ ଯାଉଛି। କିନ୍ତୁ ଆଉ ଗୋଟେ AECC ଅଛି ଯେଉଁଟା ଆବିଲିଟି ଇନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଯେଉଁଟା ହେଉଛି ଦକ୍ଷତାମୂଳକ ବାଧ୍ୟ ପାଠ୍ୟକ୍ରମ। ଏଇଟା ହେଉଛି ଆମର କମ୍ପଲସରି କୋର୍ସ। ତ ଆଉ ଦୁଇଟା ଆମର ରହିଛି କ'ଣ ନା ଅନର୍ସ ପେପରର Core 1, Core 2। GE ତ ଆମେ ଜାଣିଛେ, ଜେନେରାଲ ଇଲେକ୍ଟିଭ୍। ତା ବାଦେ ଆମେ ଦେଖିବା ଆଜି କ'ଣ ନା AECC, ability enhancement compulsory କୋର୍ସରେ ଆମର ସିଲାବସ୍ କ'ଣ କ'ଣ ରହିଛି। ଆଜିର ସିଲାବସ୍ ରହିଛି ଆମର କ'ଣ ନା ସେମିଷ୍ଟାର 1 ପାଇଁ ୟୁନିଟ୍ 1ରେ ଅଛି ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। ଦ୍ୱିତୀୟରେ କ'ଣ ରହିଛି ନା ସାକ୍ଷାତକାର ଭାଷଣ କଳା। ୟୁନିଟ୍ 3ରେ ସମ୍ବାଦର ପରିଭାଷା ଓ ସମ୍ବାଦ ପ୍ରସ୍ତୁତି। 4 ନମ୍ବର ୟୁନିଟ୍ରେ ରହିଛି ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣାଶୁଦ୍ଧିର ନିରାକରଣ। ତ ଆମେ ଏତିକି ଜାଣିପାରିଲେ। ସମସ୍ତେ ନୋଟ୍ କରିନେବେ AECC ଆମର ଯେଉଁଟା ଅଛି ଆବିଲିଟି ଇନହାନ୍ସମେଣ୍ଟ କମ୍ପଲସରି କୋର୍ସର ଆମର ସିଲାବସ୍। ତ ସମସ୍ତେ ଲେଖି ନିଅନ୍ତୁ, କାରଣ ଏଇଟା ଆମର ଯେମିତି ହେଲେ ବି